ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ଆଜିର ଆମର ଟପିକଟି ହେଉଛି ଉତ୍ପାଦୀକରଣ ପ୍ରକ୍ରିୟାରେ ବର୍ଗମୂଳ ନିର୍ଣ୍ଣୟ। ଆଜିର ଅଧ୍ୟାୟରେ ଆମେ ଶିଖିବା ବର୍ଗମୂଳ ନିର୍ଣ୍ଣୟ କରିବା, ତାହା ପୁଣି ଉତ୍ପାଦୀକରଣ ମାନେ ଫ୍ୟାକ୍ଟରାଇଜେସନ ପ୍ରକ୍ରିୟାରେ। ତେବେ ଭିଡ଼ିଓଟି ତୁମ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ଏଣ୍ଡ ଯାଏଁ ଦେଖିବ, ସ୍କିପ୍ କରିବନି। ଯଦି ତୁମେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଜର ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ କଥା ଆମକୁ ବୁଝିବାକୁ ପଡ଼ିବ ଯେ ବର୍ଗମୂଳ କ'ଣ। ବର୍ଗମୂଳ ପ୍ରଥମେ ସମାସ ଶିଖଉଛି ପିଲେ। ବର୍ଗମୂଳ ମାନେ ହେଉଛି ବର୍ଗର ମୂଳ। ଏବେ କଥା ହେଉଛି ବର୍ଗ କ'ଣ ନା ବର୍ଗ ସଂଖ୍ୟା। ଗୋଟେ ବର୍ଗ ସଂଖ୍ୟାର ମୂଳଟାକୁ ଆମେ କାଢ଼ିବାକୁ କୁହାଯାଏ ବର୍ଗମୂଳ ନିର୍ଣ୍ଣୟ। ଏବେ ଦେଖ, ବର୍ଗ ସଂଖ୍ୟା କହିଲେ କ'ଣ? ଏଠି ମୁଁ ଦେଖାଉଛି। ବର୍ଗ ସଂଖ୍ୟା କହିଲେ ବର୍ଗ ହବ ଆମର 0 ହବ। କ'ଣ ପାଇଁ ନା ଦୁଇଟା ସଂଖ୍ୟା ସମାନ ସମାନ ଦୁଇଟା ସଂଖ୍ୟା ଗୁଣିଲେ ଏଇ ସଂଖ୍ୟାଟି ଆସିବ। ସେ କିଏ? 0 into 0 is equal to 0। ତେଣୁ ଆମେ କହିପାରିବା ଜିରୋଟା ଗୋଟେ ହେଉଛି ବର୍ଗ ସଂଖ୍ୟା। ଲାଇକୱାଇଜ୍ ୱାନ୍ଟା ବି ଗୋଟେ ବର୍ଗ ସଂଖ୍ୟା। ଟୁ ହବନି, ଥ୍ରୀ ହବନି, ଫୋର୍ଟା ବି ଗୋଟେ ବର୍ଗ ସଂଖ୍ୟା। କାହିଁକି ହବ? ଦେଖ, ଏଠି ଦୁଇଟା ସମାନ ସମାନ ସଂଖ୍ୟାକୁ ଗୁଣିଲେ ଆମର ଏଇ ସଂଖ୍ୟାଟି ବାହାରୁଛି। ସେ କିଏ? 1 into 1 is equal to 1. Likewise, 2 into 2 is equal to 4. ଦୁଇଥର ଆମେ ଟୁଟାକୁ ଗୁଣିଦେଲେ ଆମେ ଫୋର୍ ପାଉଛେ। ତେଣୁ ଆମେ କହିବା 4 is a square number. ତାହେଲେ ଆଉ କ'ଣ ହେଇପାରେ? ଫାଇଭ୍ ହବନି, ସିକ୍ସ ହବନି, ସେଭେନ୍ ହବନି, ଏଇଟ୍ ହବନି, ନାଇନ୍ ପିଲେ ହେବ। ଭାବ, ନାଇନ୍ ହବ ନା ନାହିଁ? 9 is a square number, ମାନେ ନାଇନ୍ ଗୋଟେ ହେଉଛି ବର୍ଗ ସଂଖ୍ୟା। ତାହେଲେ ବର୍ଗ ସଂଖ୍ୟା ହେଲେ ତାହେଲେ ତାର ମୂଳ କ'ଣ ଆସିବ? ତାର ମୂଳ ଆସିବ ତିନି। ତିନି କି ଦୁଇଥର ଯଦି ଆମେ ଗୁଣିଦେବା, ତାହେଲେ ଆମେ ପାଇବା ଏଇ ସଂଖ୍ୟାଟି। ତେବେ ଏଠି ତୁମେ ଏଇ ପ୍ୟାଟର୍ନଟାକୁ ଲକ୍ଷ୍ୟ କର। ଜିରୋ ଯଦି ବର୍ଗ ସଂଖ୍ୟା ହୁଏ ବା ସ୍କୋୟାର ନମ୍ବର ହୁଏ, ତାହେଲେ ଜିରୋ ହେଉଛି ତାର ମୂଳ। ତା ମୂଳକୁ ଦୁଇଥର ମୂଳକୁ ଗୁଣିଲା ମାନେ ଆମେ ବର୍ଗ ସଂଖ୍ୟା ପାଇଲେ। ଠିକ୍ ସେହିପରି ଏଠି ଦେଖ, ୱାନ୍ଟା ଯଦି ଆମର ବର୍ଗ ସଂଖ୍ୟା ହୁଏ, ତାହେଲେ ମୂଳ ହେଉଛି ୱାନ୍। ତାର ରୁଟ୍, ରୁଟ୍ ମାନେ ମୂଳ, ତା ମୂଳ ହେଉଛି ୱାନ୍। ଦୁଇଥର ଆମେ ତା ରୁଟ୍ ବା ମୂଳକୁ ଗୁଣିଦେଲେ ଆମେ ବର୍ଗ ସଂଖ୍ୟା ବା ସ୍କୋୟାର ନମ୍ବରଟା ପାଉଛେ। ଏଠିକି ପଳେଇ ଆସ। ଏଠିରେ ଚାରିଟା ହେଉଛି ଆମର ବର୍ଗ ସଂଖ୍ୟା ବା ସ୍କୋୟାର ନମ୍ବର। ତାର ରୁଟ୍ ମାନେ ତାର ମୂଳଟା ହେଉଛି ଦୁଇ ବା ଟୁ। କାହିଁକି ନା ଦୁଇଟାକୁ ଆମେ ଦୁଇଥର ଗୁଣିଲେ ବା ମୂଳଟାକୁ ଦୁଇଥର ଗୁଣିଲେ ଆମେ ବର୍ଗ ସଂଖ୍ୟା ପାଉଛେ। ଠିକ୍ ସେହିପରି ଏଇ ଜାଗାରେ ଦେଖ, ଏଠି ଆମର ନାଇନଟା ଆମର ସ୍କୋୟାର ନମ୍ବର ମାନେ ବର୍ଗ ସଂଖ୍ୟା। ତାର ରୁଟ୍ ନମ୍ବର ମାନେ ତାର ମୂଳ ହେଉଛି ତିନି, କାରଣ ତିନିକି ଦୁଇଥର ଗୁଣିଲେ ଆମେ ନାଇନ୍ ପାଉଛେ। ତାହେଲେ ଆଉ କ'ଣ ହେଇପାରିବ? ତମେ ଏଠି ଗୁଣି ଗୁଣି ନେଇଯାଉନ। ଫୋର୍ଟାକୁ ରୁଟ୍ ନେଲା ମାନେ ଆମର ବର୍ଗ ସଂଖ୍ୟା ଆସିବ 16। ଫାଇଭ୍ ଯଦି ଆମେ ନେଇଯିବା, ଫାଇଭଟାକୁ ରୁଟ୍ ମାନେ ମୂଳ ପରି ନେଲେ ପାଞ୍ଚ ପଞ୍ଚା 25 ହେଇପାରିବ। ମନେକର ମୁଁ ସିକ୍ସକୁ ମୁଁ ରୁଟ୍ ନେଇଯିବି ବା ମୂଳ ନେଇଯିବି, ଛଅ ଛଅ 36 ବି ହେଇପାରେ। ତେବେ ପିଲା, ଏଠି ମୁଁ ତୁମକୁ ରେକମେଣ୍ଡ କରିବି ଗୋଟିଏ କଥା। ତୁମେ ୱାନ୍ ଠାରୁ 20 ଯାଏଁ ସମସ୍ତ ବର୍ଗ ସଂଖ୍ୟା ଗୁଡ଼ିକୁ ମନେ ରଖିବ। 0, 1, 4, 9, ଏଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ, ନିହାତି ମନେ ରଖିବ। ଅପ୍ ଟୁ 20 କ'ଣ, 30 ଯାକେ ମନେ ରଖିବା କଥା। ତୁମେ 20 ଯାଏଁ ଫାଷ୍ଟ ମନେ ରଖ, ତୁମ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ମାନେ ଦେଖୁ ଦେଖୁ ତୁମେ ଫଟକି ତା ମୂଳଟା ପାଇଯିବ। ହଠାତ୍ କରି ଗୋଟେ ଜାଗାରେ 36 ଦେଖିଲ, ତୁମ ମନ ଭିତରେ ସାଙ୍ଗେ ସାଙ୍ଗେ ଆସିବ ଏଇଟା ଗୋଟେ ବର୍ଗ ସଂଖ୍ୟାଟେ, ତାର ମୂଳ ହେଉଛି ଛଅ। ତେବେ ମୁଁ ବୋର୍ଡଟାକୁ ଇରେଜ୍ କରିଦେଉଛି, ଆମେ ଆଗକୁ ଯିବା। Suppose a number 240, we need to find out its root. ଏଇଟା ଗୋଟେ ସଂଖ୍ୟା ଦେଇଛି, ଏଟା ବର୍ଗ ସଂଖ୍ୟା ନୁହେଁ, ଯେକୌଣସି ଗୋଟେ ଆର୍ବିଟାରୀ ନମ୍ବର ଦେଇଛି। ଏଟା ଆମର ଦେଇଛି 240, 240 ଦେଇଛି। ତାର ଆମେ ମୂଳଟାକୁ ଫାଇଣ୍ଡ କରିବା। କେମିତି ଫାଇଣ୍ଡ କରିବା ନା ଫ୍ୟାକ୍ଟରାଇଜେସନ ମାନେ ଉତ୍ପାଦୀକରଣ ପ୍ରକ୍ରିୟାରେ କରିବା। କେମିତି କରିବା ଦେଖ ପିଲେ, ମୁଁ ଏଠି କରିକି ଦେଖେଇ ଦଉଛି। ନମ୍ବରଟାକୁ ଆଗ ଲେଖିଦେବା 240। ଏଇ ଯୋଉଟା ଉପରେ ଅଛି ଦେଖୁଛ, ଏଟାକୁ ତଳକୁ ଆଣିବା। ଆଚ୍ଛା, ମତେ କହିଲ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ତାମାନେ ଏଟା କୋଉଥିରେ କଟିଯିବ ଆମର? ଆମର ଏଟା ଦୁଇରେ କଟିବ। ଦୁଇରେ କାଟ, ଦୁଇ କେ ଦୁଇ, ଦୁଇ ଦୁଇ ଗୁଣେ ଚାରି, ଶୂନ ହେଇଗଲା। ଆଉ ଥରେ କାଟିଲେ କେତେ ହବ? 120ର ଅଧା ହେଉଛି 60। ପୁଣି ଦୁଇରେ କାଟିବା, 60ର ଅଧା 30 ହେଇଯିବ।
ତାପରେ 2ରେ କାଟିବା, କେତେ ହେଇଯିବ? 30ଟା ହେଇଯିବ। ବର୍ତ୍ତମାନ 15। ବର୍ତ୍ତମାନ ପିଲେ କେତେରେ କାଟିବା ଦେଖ। ବର୍ତ୍ତମାନ ଆମେ 3ରେ ବି କାଟିପାରିବା, 5ରେ ବି କାଟିପାରିବା, ତମ ଇଚ୍ଛା ଯେଉଁଥିରେ ସେଇଥିରେ କାଟ। 3ରେ କାଟିବା, 5 ହେଇଗଲା, ପୁରା ଲାଷ୍ଟ ସାଙ୍ଗେ ନେଇଯାଉଛି। 5ରେ କାଟିବା, 1 ହେଇଗଲା, କାମ ସରିଗଲା। ଏବେ ସିଷ୍ଟମ ହେଉଛି କ'ଣ? ଦୁଇଟା ସମାନ ସମାନ ସଂଖ୍ୟା ଦେଖିବ, କିନ୍ତୁ ଗୋଟେ ନେବ। ଦେଖ, ଏଠି ମୁଁ ଯୋଡ଼ା କରିଦେଲି, ଦୁଇଟା 2 ଅଛି, ମୁଁ ଗୋଟେ 2 କି ସିଲେକ୍ଟ କଲି, ସର୍ଟ ଲିଷ୍ଟ କରିଦେଲି। ଦୁଇଟା 2 ଦେଖିଲି, ଗୋଟେ 2 ନେଇଗଲି। ଏଇ ଦୁଇଟା 2ରୁ ଏଇ ଦୁଇଟାକୁ ମୁଁ ସର୍ଟ ଲିଷ୍ଟ କଲି। ଏଠି ଦେଖ, 3 ଅଛି, 5 ଅଛି, ୟାଙ୍କର ଯୋଡ଼ି ନାହିଁ। ତମେ ଦେଖିଥିବ ଗୋଟେ ଆଜିକାଲି ସବୁ ପାର୍ଟିକି ଯାଆନ୍ତି, ନିଜର କପୁଲ ହେଇକିରି ଯାଆନ୍ତି। ଏଇ 3ର କେହି କପୁଲ ନାହାନ୍ତି, ଏ 5ର ବି କେହି କପୁଲ ନାହାନ୍ତି। ତାମାନେ ଏଇ 2 ଜଣଙ୍କୁ ଆମେ ଜେଲରେ ଭର୍ତ୍ତି କରିବା। ତାହେଲେ କେତେ ଲେଖିବା ଦେଖ, କେତେ ହବ? ଏଠି ରହିଲା 2, ଇଏ ବି ରହିଲା 2, 2 ଇଣ୍ଟୁ 2, ସେଥିରେ ଆମେ ଇଣ୍ଟୁ କରିବା କେତେ? ଜେଲ୍, ଏଇଟା ଜେଲ୍ ହେଇଗଲା ପିଲେ। ଏଇ ଜେଲ୍ ଭିତରେ କିଏ ରହିବ? 3 ଆଉ 5। 3 ଗୁଣନ 5 କେତେ ହେଇଯିବ? 2 2 ଗୁଣେ 4, ରୁଟ୍ ଓଭର ଅଫ୍ ଇଏ ହେଉଛି 15, 4 ରୁଟ୍ ଓଭର ଅଫ୍ 15। ଏତିକି ଆମର ହେଇଗଲା ଆନ୍ସାର। ବୁଝିପାରିଲ? ଆମେ ଆଉ ଗୋଟେ କରିବା। ସପୋଜ ଆମକୁ ଦେଇଛି 100ର ବର୍ଗମୂଳ କାଢ଼ିବା। ଏଠି ଆମେ କ'ଣ କରିବା? ଫାଷ୍ଟ ନମ୍ବରଟିକୁ ଲେଖିଦେବା। ଠିକ୍ ଅଛି, ଲେଖିଦେଲି। ଏ ଉପରେ ଦିଆଯାଇଛି ବର୍ଗମୂଳ, ତାକୁ ମୁଁ ଉତ୍ପାଦୀକରଣର ଚିହ୍ନ ଦେଇଦେଲି। ତାକୁ ମୁଁ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, 2ରେ କଟିଯିବ। ତମେ 2 କ'ଣ 5ରେ ବି କାଟିପାରିବ, କିଛି ଅସୁବିଧା ନାହିଁ। ମୁଁ ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି 2ରେ ହିଁ କାଟୁଛି। 2ରେ କାଟିଲେ କେତେ ହେବ? ଏଇଟା ଅଧା ହେଇଗଲା, 50। ଯଦି ପୁଣି 2ରେ କାଟିବି, ହେଇଗଲା 25। 25 କେଉଁ ପଣିକାରେ ଅଛି ପିଲେ? ସରି, 5 ପଣିକାରେ 25 ଅଛି। 5 ପଞ୍ଚା 25। ଆଉ ଥରେ ଯଦି କାଟିଦେବି, 1 ହେଇଗଲା। ତେବେ ଏଠି 1ଟା କରିବା ନିହାତି ଜରୁରୀ ନାହିଁ, କରିଦେଲେ ବି ଭଲ। ମୁଁ କ'ଣ କହିଛି ନା, ଦୁଇଟା ସମାନ ସମାନ ଦୁଇଟା କପୁଲ ଦେଖିବ, ତା ଭିତରୁ ଗୋଟେ ଆମେ ସର୍ଟଲିଷ୍ଟ କରିବା। ଦୁଇଟା 5 ଦେଖିଲେ ଗୋଟିଏ 5 ଉଠେଇବା। ତାହେଲେ କେତେ ହେଇଗଲା ତାର ଇଏଟା, ମୂଳଟା, ବର୍ଗମୂଳ ଯେଉଁଟା ଆମେ କହୁଛେ, 2 ଗୁଣନ 5। ଠିକ୍ ଅଛି, ତାହେଲେ କେତେ ହେଲା? 10। ତେବେ ପିଲେ, ଏଠି ମୁଁ ଗୋଟିଏ କଥା କହିବି, ଯଦି ତୁମେ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ବର୍ଗ ସଂଖ୍ୟା ଗୁଡ଼ିକୁ ଚିହ୍ନିଥାନ୍ତ, ତାହେଲେ ତୁମକୁ ଏଟା କାଢ଼ିବାକୁ ବି ଦରକାର ପଡ଼ନ୍ତାନି। କାରଣ ତୁମେ ଜାଣିଥାନ୍ତ ଯେ 10ଟା ହେଉଛି ଗୋଟେ ବର୍ଗ ସଂଖ୍ୟା, ତା ମୂଳ ହେଉଛି, ସରି, 100ଟା ହେଉଛି ଗୋଟେ ବର୍ଗ ସଂଖ୍ୟା, ତାର ମୂଳ ହେଉଛି 10। ତେଣୁ ଏଇଟା କାଢ଼ିବା ଯାଏଁ ବି କଥା ଯାଇନଥାନ୍ତା। ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, 500। 500ର ବର୍ଗମୂଳ କାଢ଼ିବା। ତାହେଲେ ଏଇଠି କାଟୁଛି, ଏକା ସାଙ୍ଗରେ 5ରେ କାଢ଼ି କାଢ଼ି ନେଉଛି। କାଟି କାଟି ନେଲେ ଜଲ୍ଦି ଛିଡ଼ିଯିବ। 5ରେ କାଟିଲେ କେତେ ହେବ ନା 100 ହେବ। ପୁଣି 5ରେ କାଟ। 5ରେ କାଟିଲେ କେତେ ହେବ ନା 5ରେ କାଟିଲେ ହେବ କେତେ? 20 ହେବ। ପୁଣି 5ରେ କାଟ। 5ରେ କାଟିଲେ କେତେ ହେବ? 5 ଚଉ 20 ହେବ। ଏଥିରେ କେତେରେ କାଟିବା? ନ କାଟିଲେ ବି ଚଳିବ, କିଛି ଅସୁବିଧା ନାହିଁ, ତଥାପି କାଟୁ। 2ରେ କାଟିଲେ 2 ହେଲା। ପୁଣି କାଟ। 2ରେ କାଟିଲେ 1 ହେଇଗଲା। ପୁରା 1 ଜାଗା ନେଇଗଲେ, କାମ ସଇଲା। ପିଲା, ମୁଁ କହିଥିଲି ଦୁଇଟା ସମାନ ସମାନ ସଂଖ୍ୟା ଦେଖିବ, ଗୋଟିଏ ସର୍ଟଲିଷ୍ଟ କରିକି ନେଇଯିବ। ତମେ ଦୁଇଟା 5 ଦେଖିଲେ, ଗୋଟେ 5 ନେଇଗଲେ। ତାପରେ ଏ 5ଟା ଯୋଡ଼ି ହେଇପାରିଲାନି, ତାକୁ ଜେଲରେ ଭର୍ତ୍ତି କରିବା, ତା କଥା ପରେ ବୁଝିବା। ଏଠି ଦୁଇଟା 2 ଅଛି, ଗୋଟେ 2 ନେଇଯିବି। ଠିକ୍ ଅଛି, ଏଇ ଯେଉଁ 5ଟା ଜେଲରେ ରହିବ। ଏଟା ଇଣ୍ଟୁ କରିଦେଉଛି, କେତେ ହେଇଗଲା? 5 2 ଗୁଣେ 10, √5, 10 √5 ହେଉଛି ତାର ଆନ୍ସର। ଆଶା କରୁଛି ତୁମମାନେ ଏଇ କନସେପ୍ଟକୁ ବୁଝିଥିବ। ଯଦି ବୁଝିପାରିନ ବା ଆଉ କିଛି ପ୍ରୋବ୍ଲେମ୍ ହୁଏ, ତେବେ କମେଣ୍ଟ ବକ୍ସରେ ଜଣେଇବ। ଆଉ ତମମାନଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ଦେଉଛି ଏଠି, ତୁମେ ଏଇଟା କରିବ, ତମ କାମ କରିକି ତାକୁ କମେଣ୍ଟ ଦେବ। Square root of 200, square root of 600, ଏଇ ଦୁଇଟି ସଂଖ୍ୟାର ତମେ ମୂଳ ମାନେ ତା ରୁଟ୍ କାଢ଼ିକି ତମେ କମେଣ୍ଟରେ ଜଣାଅ।